ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଏପ୍ରିଲ ମାସ କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର ରାଶି ଚକ୍ରର ଦଶମ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ଶୁକ୍ର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ଏବଂ ରାହୁ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ଶନି, ମଙ୍ଗଳ ନବମ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କର ଆଲୋଚନା କରିବା, ଆପଣଙ୍କର ଏଇଠି ଚର୍ବି ସମସ୍ୟା ବଢ଼ିପାରେ, ବଦହଜମି ହେଇପାରେ, ଆପଣଙ୍କର ହେଡ଼ାକ୍ ଭଳି ସମସ୍ୟା ମଧ୍ୟ ହେଇପାରେ, ଆପଣଙ୍କର ପେଟଜନିତ ସମସ୍ୟା, ଷ୍ଟୋମାକ୍ ପେନ୍ ମଧ୍ୟ ହେଇପାରେ ଏପ୍ରିଲ ମାସରେ। ତ ଏପ୍ରିଲ 15 ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତେଣୁ ମନ ମଧ୍ୟ ଭ୍ରମିତ ହୋଇପାରେ। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର 20 ଏପ୍ରିଲ ଭିତରେ ଯାହାକି ଟିକେ ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ। ତ ଗ୍ରହମାନଙ୍କର ସ୍ଥିତି ଯେହେତୁ ଏଇଭଳି ଭାବରେ ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ଆପଣଙ୍କର ଫ୍ୟାଟ୍ ବଢ଼ିବ, ଆପଣଙ୍କର ବଦହଜମି ହେବ। ବୁଧ ରାହୁଙ୍କ ସାଙ୍ଗରେ ଯେହେତୁ ଅଛନ୍ତି ଅଷ୍ଟମ ଗୃହରେ, କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ରାହୁଙ୍କ ସାଙ୍ଗରେ ପୁଣି ଅଛନ୍ତି, ବୁଧ ଚର୍ମକାରକ ଅଟନ୍ତି, ତ ଚର୍ମଜନିତ ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେବେ। ବୁଧ ରାହୁ ଏକା ସାଙ୍ଗରେ ରହି ଜଡ଼ିବୁଦ୍ଧି ଦୋଷ ମଧ୍ୟ ବନାଉଛନ୍ତି, ତେଣୁ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହୋଇପାରେ। ତେଣୁ ଆପଣ ଟିକେ ବାହାର ଖାଦ୍ୟକୁ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ବିଦ୍ୟାର୍ଥୀର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ ଏବେ ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି, ତେଣୁ କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ନାହିଁ, କେବଳ ଆପଣଙ୍କର ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଏଇଠି ଦେଖାଦେଉଛି ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି। ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ଆପଣ ଯେଉଁ ପାଠ ପଢ଼ିବେ, ଯାହା ବି ଏକ୍ଜାମ୍ ରହିଅଛି, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପାଠପଢ଼ାରେ ମନ ଲାଗିବ, ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେଉଛି। ଆପଣ ଯାହା ପଢ଼ିବେ ସେଥିରେ ଆପଣଙ୍କର ଉନ୍ନତି ରହିଛି। ଏକ୍ଜାମ୍ ଯଦି ରହିଛି, ତେବେ ନିଶ୍ଚିତ ଆପଣଙ୍କୁ ଆଗକୁ ବହୁତ ଭଲ ଫଳ ଦେଖିବା ପାଇଁ ମିଳିବ। ଏବଂ ଆପଣଙ୍କର କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ନେଇପାରିବେ। ତ ଶୁଭ ଦୃଷ୍ଟି ଗୁରୁ ବୃହସ୍ପତିଙ୍କର ପଡ଼ୁଛି, ତେଣୁ ଜ୍ଞାନର କାରକଙ୍କ ଯେହେତୁ ଦୃଷ୍ଟି ପଡ଼ୁଛି, ଭରପୁର ମାତ୍ରାରେ ଜ୍ଞାନ ଆପଣଙ୍କର ବଢ଼ିବ। ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିବା ସହିତ ଅନ୍ୟମାନଙ୍କୁ ଆପଣ ଜ୍ଞାନ ପ୍ରଦାନ କରିବେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କଲେ, ଲଭ୍ ରିଲେସନ୍ ଭିତରେ ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତେବେ ପଞ୍ଚମ ଘରର ଅଧିପତି ଯେହେତୁ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି, ଆଉ ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ତ ଚନ୍ଦ୍ରମା ଚଞ୍ଚଳତା ଅଟନ୍ତି, ଆପଣଙ୍କ ମନ ଏବଂ କଳ୍ପନା ଅଟନ୍ତି। ତେଣୁ ଆପଣ ହେଉଛନ୍ତି ଯେହେତୁ ଚନ୍ଦ୍ରମା, ଆପଣଙ୍କ ରାଶିର ସ୍ୱଭାବ ହେଉଛି ଆପଣ ଚଞ୍ଚଳତା ଅଟନ୍ତି, ଆପଣଙ୍କ ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହିଥାଏ। ତ ରିଲେସନକୁ ନେଇକି ଯଦି ଆଲୋଚନା କରିବା, ଠିକ୍ ଅଛି, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି। ଖାଲି ଆପଣଙ୍କ ବାଣୀ କାରଣରୁ କେବେ କେବେ ଆପଣଙ୍କର ଦେଖାଦେଉଛି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ। ଯେହେତୁ ସୂର୍ଯ୍ୟ ମଧ୍ୟ ମଙ୍ଗଳଙ୍କ ସହିତ ଅଛନ୍ତି, ତ ଶନିଙ୍କର ଯେହେତୁ ରହିଛନ୍ତି ମଧ୍ୟ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ରାଗରୁଷା ରହିପାରେ, ଆପଣ ଚିଡ଼ଚିଡ଼ି ସ୍ୱଭାବର ହେଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ନେଇକି ଆପଣ ଅଧିକା ଡାଉଟ୍ କରିପାରନ୍ତି, ଭାବିପାରନ୍ତି, ବାଣୀ ଆପଣଙ୍କର କଣ୍ଟ୍ରୋଲ ରହିବ ନାହିଁ। ଆପଣ ଏମିତି କିଛି କଥା କହିବେ ଯାହାକି ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହେଇପାରେ। ତ ଆପଣ ଚେଷ୍ଟା କରନ୍ତୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ସେ ଆପଣଙ୍କୁ ରାସ୍ତା ଦେଖାଇବେ, ଯାହାକି ଦୁଇ ଜଣଙ୍କ ଭିତରେ ଝଗଡ଼ା ନ କରିବା ପାଇଁ ଶୁଭ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯାହା ବି କିଛି ସମସ୍ୟା ଚାଲିଥିବ, ଦେଖିବେ ଗୁରୁ ବୃହସ୍ପତି ସମ୍ଭାଳି ନେବେ, ଧୀରେ ଧୀରେ କଥାବାର୍ତ୍ତା ଠିକ୍ ହେଇଯିବ ଏବଂ ଆପଣଙ୍କ ସମ୍ପର୍କ ଭଲରେ ଚାଲିବ। କିନ୍ତୁ ଆପଣଙ୍କ ସ୍ୱଭାବ, ଆପଣଙ୍କର ଚଞ୍ଚଳତା ମନ, କେତେବେଳେ ଏଇ କଥା ଭାବୁଛନ୍ତି ତ କେତେବେଳେ ଆଉ କେଉଁ କଥା ଭାବୁଛନ୍ତି, କେତେବେଳେ ରାଗି ଯାଉଛନ୍ତି ତ କେତେବେଳେ ଭଲ ହେଇଯାଉଛନ୍ତି, କେତେବେଳେ ଚିଡ଼ୁଛନ୍ତି ତ କେତେବେଳେ ଭଲ ପାଉଛନ୍ତି। ତ ଏମିତି ଆପଣଙ୍କ ସ୍ୱଭାବ କାରଣରୁ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ, ନଚେତ୍ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଆପଣ ତାଙ୍କ ଆଡ଼ଭାଇସ୍ରେ ନିଶ୍ଚିତ ଆଗକୁ ବଢ଼ିବେ, ଫାଇଦା ମଧ୍ୟ ମିଳିବ। କାହିଁକିନା ସପ୍ତମ ଘରର ଅଧିପତି ନବମ ସ୍ଥାନରେ ତ୍ରିକୋଣରେ ମଙ୍ଗଳଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ଜୀବନସାଥୀଙ୍କ ସହିତ ମିଶିକି ଆପଣ କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଖାଲି ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସର ରହିବ, ଷ୍ଟବର୍ନ ନେଚର୍ ମଧ୍ୟ ରହିପାରେ। ଶନି ଯେହେତୁ ଭଲ ସ୍ଥାନରେ ଅଛନ୍ତି, କେନ୍ଦ୍ରର କନେକ୍ସନ୍ ଭାଗ୍ୟ ସାଙ୍ଗରେ ବନୁଛି, ତ ଶୁକ୍ରଙ୍କ ସାଙ୍ଗରେ ମିତ୍ରଙ୍କ ସାଙ୍ଗରେ ସ୍ଥାନରେ ଯେହେତୁ ବନୁଛି, କନେକ୍ସନ୍ ବହୁତ ଭଲ ଅଛି। ଜୀବନସାଥୀଙ୍କ ଭାଗ୍ୟରେ, କ୍ୟାରିୟରରେ ମଧ୍ୟ ଉନ୍ନତି ଆସିବ, ବୈବାହିକ ଜୀବନ ମଧ୍ୟ ଉନ୍ନତି ହେବ। ଖାଲି ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ବାଣୀ ଅପଡାଉନ୍ ଆପଣଙ୍କର ରହିବା କାରଣରୁ ଟିକେ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି, ଯୁକ୍ତିତର୍କ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ନବମ ଘରର ଅଧିପତି ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଏଇଠି ଦେଖାଯାଉଛି ଭାଗ୍ୟ ମଜବୁତ ଅଛି, ସତ ମଜବୁତ ରହିବ ମଧ୍ୟ, କିନ୍ତୁ ସେତେ ଭଲ ଫଳ ଆପଣଙ୍କୁ ପ୍ରଦାନ କରିବେ ନାହିଁ। କାରଣ ଦ୍ୱାଦଶ ଗୃହ ଜନ୍ମ ଜାତକରେ ଆପଣଙ୍କର ଜାତକରେ ଭଲ ବୋଲି ମାନାଯାଇନଥାଏ। କିନ୍ତୁ ଯଦି ପୂର୍ବରୁ କିଛି ଆପଣଙ୍କର ଲସ୍ ହେଉଥିଲା, ଖର୍ଚ୍ଚ ହେଉଥିଲା, ତ ସେ ସବୁ ସୁଧାର ଆସିଯିବ ଆପଣଙ୍କର ପୂର୍ବ ଅପେକ୍ଷା। ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ, ସେତେବେଳେ ଆପଣଙ୍କୁ କଣ୍ଟ୍ରୋଲ ଆସିଯିବ ଜୁନ୍ ମାସରେ। କିନ୍ତୁ ଏବେ ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ଟିକେ ଲସ୍ ଚାଲିପାରେ, ଆପଣଙ୍କର ଭାଗ୍ୟ ସହିତ ସପୋର୍ଟ ଦେଉନି। ଆପଣଙ୍କର ଯଦି ବି କିଛି ଆପଣ ଚାହୁଁଛନ୍ତି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କରନ୍ତୁ ନାହିଁ, ଟିକେ ରହିଯାଆନ୍ତୁ, ନହେଲେ ଭାଗ୍ୟର ସପୋର୍ଟ ସେତେ ବି ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଘରର ଅଧିପତି ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଗ୍ରୋଥ୍ ହେବ, ସଫଳତା ପ୍ରାପ୍ତ ହେବ। କିନ୍ତୁ ଦଶମ ଘରର ସ୍ୱାମୀ ଯେହେତୁ କନେକ୍ସନ୍ ବନାଉଛନ୍ତି, ନବମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ କର୍ମ ତ ଆପଣଙ୍କର ହେବ, ଆପଣଙ୍କର ଭାଗ୍ୟ ମଧ୍ୟ ଉନ୍ନତି ଦେଖାଦେଉଛି। ଆପଣ ନିଜ କାମ କରିବା ସହିତ ଅନ୍ୟମାନଙ୍କର କାମ ମଧ୍ୟ କରିବେ। ଆପଣଙ୍କୁ ସେତେ ଖୁସି ଆପଣଙ୍କର ରହିବ ନିଜ କାମରେ ଏବଂ ଆପଣଙ୍କ କ୍ୟାରିୟର ବହୁତ ଭଲ ଅଛି। ଯେମିତି ଚାହୁଁଛନ୍ତି ଆପଣ ସେମିତି କରିବେ। ସିନିୟର ବସ୍ଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ରୁଚକ ରାଜଯୋଗ ମଧ୍ୟ ବନାଉଛନ୍ତି। ସୂର୍ଯ୍ୟ ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଅଧିକ ହେଇଯିବ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ବେଳେବେଳେ ଦେଖିବେ ଟିକେ ଅପଡାଉନ୍ ରହିପାରେ, ଆପଣଙ୍କ ଯୁକ୍ତିତର୍କ କାହା ସହିତ ହେଇପାରେ, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କ ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ ହେଇପାରେ, ଆପଣ ରାଗିପାରନ୍ତି, ଆପଣଙ୍କ ଟେନସନ୍ ଆସିପାରେ ଅଯଥାରେ। ତେଣୁ ସେସବୁକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ବାକି ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବ, ପ୍ରମୋସନର ଯୋଗ ବନୁଛି, ତ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। ତ ଆପଣଙ୍କର ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଛି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ଆପଣଙ୍କର ଭଲ ରହିଛି। ଯଦି ଆପଣ ଏଡ଼ିଟିଂ କାମ କରୁଛନ୍ତି, ଆପଣ କିଛି ସେଲ୍ ପରଚେସ୍ କାମ କରୁଛନ୍ତି, କୌଣସି ଲୁହା କାମ କରୁଛନ୍ତି, ଆପଣ ଡିଲିଂ କାମ କରୁଛନ୍ତି, କିଛି ବି ଆପଣ ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ରହିଛି। ଆପଣ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ନୂଆ ବିଜନେସ୍ ଆରମ୍ଭ କରିବେ, ପାର୍ଟନରସିପ୍ ବିଜନେସ୍ କରିବେ ଏବଂ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଧନ ମଧ୍ୟ ଆସିବ, ତ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶରେ ଅଛନ୍ତି, ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ସଞ୍ଚୟ ମଧ୍ୟ କରନ୍ତୁ। ସଞ୍ଚୟ କଲେ ଆପଣଙ୍କର ଆଗକୁ ଭଲ ଯେହେତୁ ସମୟ ରହିବ, ଆପଣ ସେଇ ସମୟରେ ନୂଆ ନୂଆ ବିଜନେସ୍ କରିବେ। ଏବଂ ଦେଖାଦେଉଛି କି ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେଉଛନ୍ତି, ଯାହାକି ବ୍ୟବହାର ଆପଣ ଭଲ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେଲା। ତ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ମନ ଶାନ୍ତ ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରି ଶନିଙ୍କୁ ଘିଅର ଦୀପ ଅର୍ପଣ କରନ୍ତୁ, ଜଡ଼ା ତେଲର ଦୀପ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।